ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ହଉଛି ଜାନୁଆରୀ 26, ସାଧାରଣତନ୍ତ୍ର ଦିବସ। ଆଉ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ଆଉ ସମସ୍ତେ ସ୍ୱାଧୀନତା ଭାବରେ ବଞ୍ଚନ୍ତୁ ଆଉ ଖୁସିରେ ରୁହନ୍ତୁ। ହେଲା, ହ୍ୟାପି ରିପବ୍ଲିକ ଡେ। ହଁ, ଆଉ ରିପବ୍ଲିକ ଡେ ରେ ଆଜି ଦେଖନ୍ତୁ, ମୁଁ ତ କିଛି ଆଉ ରେସିପି ଆଣି ନାହିଁ। ଏଇଟା ଦେଖ, ସାଲାଡ କୁ ମୁଁ ସଜେଇ ଦେଇଛି। ଆଉ ମୋର ଏଇଟା କେମିତି ହେଇଛି ମତେ ଟିକେ କମେଣ୍ଟରେ ଜଣେଇବେ। ଆଉ ଆଜି ଦହି ପଖାଳ ନେଇକି ଆସିଛି। ଆଜି ସୋମବାର, ତେଣୁ ଆଇଁଷ ତ ଖିଆ ହବନି, ପିଆଜ ରସୁଣ ବି ଖିଆ ହବନି। ସେଇଥିପାଇଁ କି ଆଜି ଦହି ପଖାଳ, ଦହି ଛୁଙ୍କ ପଖାଳ। ଛୁଙ୍କ ଗୋଟେ ଜିରା ଆଉ ଭୃସଙ୍ଗା ପତ୍ର, ଲଙ୍କା ଦେଇକି କରିଛି। ଆଉ କୋବି ଆଳୁ ଭଜା, କୋଶଳା ଶାଗ ଆଉ ସାଲାଡ ଏଇଟା ତ। ଆଉ ଦହି ପଖାଳରେ କିଛି ଅଲଗା ଜିନିଷ ଖାଇବା ପାଇଁ ଇଚ୍ଛା ହୁଏନି, ଆଉ ସେଥିପାଇଁ ବେଶୀ ଆଇଟମ କରିନାହିଁ। ଖାଲି ତ ଦହି ପଖାଳ ହେଲେ ଖାଲି ଦହି ପଖାଳ ଦେଇକି ଖାଇବା। ଆଉ ଭର୍ତ୍ତା ଟା ଭଲ ଲାଗେ। ମୁଁ ଆଉ ଭର୍ତ୍ତା କରିନାହିଁ, କାହିଁକି ନା ଆଜି ସୋମବାର, ପୋଡାପୋଡି କରିବାନି। ଦହି ପଖାଳ ସାଙ୍ଗରେ ଆଉ କିଛି ଲାଗିବନି, ଖାଲି ଉଡିଯିବ ଉଡିଯିବ। ଭୃସୁଙ୍ଗା ପତ୍ର ଟା ବେଶୀ ହେଇଗଲା। କି ଟେଷ୍ଟି, ପୁରା ଜବରଦସ୍ତ। କାହାକୁ ଏମିତି ଦହି ଛୁଙ୍କ ପଖାଳ ପସନ୍ଦ, ମତେ କମେଣ୍ଟରେ ଜଣେଇବ। ଖାଇବ ତ? ହଁ, ଖାଇବ। ଏଠି ହାଣ୍ଡିର ନାହିଁ ଭାତ, ସେ ହାଣ୍ଡିରେ ଅଛି।
ମୁଁ କଳା ଟା ଖାଉ, କଳା ପଳେଇଗଲା।